ନେଇଗଲେ ସେଟା ଜଣାପଡ଼ିଯିବ ସେ ଭିତରେ ଅଛି।
ପରିବେଶ ସୁରକ୍ଷାର ଦ୍ୱାହି ଦେଇ ଲଗାଇଲେ ଗଛ, ଆଉ ସୋସିଆଲ ମିଡିଆ ମାଧ୍ୟମରେ ଗଛ ଲଗାଇବା ବେଳର ଦୃଶ୍ୟ ପ୍ରଚାର କରି ପ୍ରଶଂସା ସାଉଁଟିବା ପାଇଁ କଲେ ଉଦ୍ୟମ। କିନ୍ତୁ ଗଛଗୁଡ଼ିକର ସୁରକ୍ଷା ପାଇଁ କୌଣସି ଟ୍ରି ଗାର୍ଡ ଲଗାଇଲେ ନାହିଁ। ଫଳରେ ଗଛ ଲଗାଯିବାର ମାତ୍ର ଗୋଟିଏ ଦିନ ପରେ ହିଁ ସବୁ ଚାରା ଗଛକୁ ଗାଈ ଗୋରୁ ଖାଇ ସଫା କରିଦେଇଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସ୍ମାର୍ଟ ସିଟି ରାଉରକେଲାରେ।
ନାଇଁ, ମୁଁ ମଧ୍ୟ ସେ ସଂସ୍ଥା ତରଫରୁ ମୋତେ ବି ନିମନ୍ତ୍ରଣ ଥିଲା, ମୁଁ ମଧ୍ୟ ଆସିଥିଲି। କିନ୍ତୁ ଆମେ ବି ଅନୁଭବ କରୁଥିଲୁ ଯେଉଁଭଳି ଭାବରେ ସେଠି ବି କିଛି ଲୋକ ବକ୍ତବ୍ୟ ଦେଇଥିଲେ ଯେ ଖାଲି ଗଛ ଲଗେଇଦେଲା ଭଳି ତାର ଯତ୍ନ ନେବା ଦରକାର। ଆଜି ଯେତେ ଗଛ ଲାଗିଛି ସବୁ ପତ୍ର ନାହିଁ, ଗୋଟେ ଗୋଟେ ମାନେ ଠିଆ ହେଇଛି, ଗୋଟେ ଗୋଟେ କାଠି ଠିଆ ହେଲା ଭଳିଆ ଠିଆ ହେଇଛି। ତାର ଏକମାତ୍ର କାରଣ ହେଉଛି ରକ୍ଷଣାବେକ୍ଷଣ ଅଭାବ। ନିଶ୍ଚିତ ପକ୍ଷରେ ବୃକ୍ଷରୋପଣ ଗୋଟେ ବହୁତ ମହତ କାର୍ଯ୍ୟ, ଯେଉଁମାନେ କରୁଛନ୍ତି ନିଶ୍ଚିତ ସେ ଧନ୍ୟବାଦ ପାତ୍ର। କିନ୍ତୁ ବୃକ୍ଷର ଯତ୍ନ ନେବା ବି ତାଙ୍କର ଆବଶ୍ୟକତା ଅଛି। ଆମେ ବୃକ୍ଷରୋପଣ କରି ଫଟୋ ଉଠାଇ ଲୋକଙ୍କୁ ଦେଖାଇଦେବା, ତାପରେ ଦେଖିଲା ଗୋଟେ ବୃକ୍ଷ ନଥିବ, ତାର କିଛି ମାନେ ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଜାଗାରେ ବି ଲାଗିଛି, ଆମେ ବି କାଲି ଅନୁଭବ କଲୁ ଯେ ଆକ୍ଚୁଆଲି ଏ ଜାଗା ଉପଯୁକ୍ତ ଜାଗା ନୁହଁ ବୃକ୍ଷରୋପଣ କରିବା ପାଇଁ, କାରଣ ଏଇଟା ଗୋଟେ ପାର୍କିଂ ପ୍ଲେସ୍। ଏଇଟା ସରକାର ତିଆରି କରିଛନ୍ତି ପାର୍କିଂ ପ୍ଲେସ୍। ଏଠି ବୃକ୍ଷରୋପଣ କଲେ ରହିବନି, କାଲି ହକି ଷ୍ଟାଡ଼ିୟମ୍ ଖେଳ ହେବ, ସବୁ ହଜାର ହଜାର ଗାଡ଼ି ଏଠି ରହିବ। ତେଣୁ ମୁଁ ଅନୁରୋଧ କରିବି, ନିଶ୍ଚିତ ପ୍ରକାର ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବୃକ୍ଷରୋପଣ, ଗଛ ଲଗାଇବା ଗୋଟିଏ ଜୀବନ ବଞ୍ଚାଇବା ବରାବର। ଯେଉଁମାନେ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ତାଙ୍କୁ ଅନୁରୋଧ କରୁଛୁ ଯେଉଁଠି ଗଛ ଲଗାଉଛନ୍ତି ତାର ଯତ୍ନ ମଧ୍ୟ ସଦାସର୍ବଦା ନିଅନ୍ତୁ।
ତେବେ ନିଜକୁ ବଡ଼ ପରିବେଶ ପ୍ରେମୀ ବୋଲାଉଥିବା ରାଉରକେଲା ସହରର ଏକ ଜଣାଶୁଣା ସଂଗଠନ ବହୁ ଧୁମଧାମରେ ବୃକ୍ଷରୋପଣ ସପ୍ତାହ ପାଳନ କରୁଛନ୍ତି। ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଗଦା ଗଦା ପୋଷ୍ଟର ମଧ୍ୟ ଲଗାଯାଇଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେହି ସଂଗଠନ ପକ୍ଷରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ପାର୍କିଂ ପ୍ଲେସ୍ରେ ଲଗାଯାଇଥିଲା ଗଛ। କିନ୍ତୁ ଏଥିପାଇଁ ନିଆଯାଇନଥିଲା ଷ୍ଟାଡିୟମ ଠାରୁ ଅନୁମତି କି ଆରଏମସି ଠାରୁ ସହମତି। ଏହି ବୃକ୍ଷରୋପଣ ସମାରୋହରେ ସହରର ଜଣାଶୁଣା ବ୍ୟକ୍ତିଙ୍କ ସହିତ ରାଉରକେଲା ଡିଏଫ୍ଓ ମଧ୍ୟ ଉପସ୍ଥିତ ଥିଲେ। ଆଉ ହାତରେ କୋଦାଳ ଧରି ସୋସିଆଲ ମିଡ଼ିଆରେ ବାହାବା ନେବା ପାଇଁ ରୀତିମତ ଚାଲିଲା ଫଟୋ ସେସନ। ପରେ ସେହି ଫଟୋ ଭିଡିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ କରି ପ୍ରଶଂସା ସାଉଁଟିବାକୁ ଚାଲିଲା ଅପଚେଷ୍ଟା। ହେଲେ ଗଛଗୁଡ଼ିକର କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିବାରୁ ତା ପରଦିନ ହିଁ ସବୁ ଚାରା ଗଛକୁ ଖାଇଗଲେ ଗୋରୁ ଗାଈ। ତେଣୁ ପରିବେଶ ସୁରକ୍ଷା ନାଁରେ ଚିତ୍କାର କରୁଥିବା ଏହି ସଂଗଠନର ଆତ୍ମପ୍ରଚାର ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କେବଳ ନିଜର ନାଁ କମାଇବା ପାଇଁ ଏଭଳି ସ୍ୱଳ୍ପକାଳୀନ ଆୟୋଜନ କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ଗଛ ଲଗା ଗୋଟେ ବହୁତ ଭଲ ପଦକ୍ଷେପ। ଯେକୌଣସି ସଂସ୍ଥା, ଯେକୌଣସି ଜାତି, ଧର୍ମ, ଭାଷା ନିର୍ବିଶେଷରେ, ଦଳ ନିର୍ବିଶେଷରେ ଯିଏ ଗଛ ଲଗାଇଲା ମୁଁ ତାକୁ ସପୋର୍ଟ କରେ, ସମର୍ଥନ କରେ। କିନ୍ତୁ ଗଛ ଲଗାଇବା ଯେଉଁଠି, ତାର କେମିତି ରକ୍ଷଣାବେକ୍ଷଣ ହେବ, ତା ଚାରିପିଠି କେମିତି ବାଡ଼ ରହିବ, ଯେମିତି ଗାଈ ଗୋରୁ ନ ଖାଇବେ, ସେ ବ୍ୟବସ୍ଥାଟା ହେବା ଦରକାର। ଯଦିଓ ଯେଉଁ ସଂସ୍ଥା ଲଗାଉଛି ସେ ସରକାରଙ୍କ ବନ ବିଭାଗରୁ ଯେଉଁ ଗଛଗୁଡ଼ା ଗାଈ ଖାଇବେନି ସେଇଭଳିଆ ଗଛ ଆଣନ୍ତୁ। ଏବଂ ସରକାର, କାହିଁକିନା ସବୁ ସଂସ୍ଥା ବାଡ଼ ବୁଜିଲା ଭଳିଆ ଠାରୁ ଯଦି ସେ ଗୋଲ ତାର ଜାଲିବାଲା ବାଡ଼ ଦୁଇଟା ବାଉଁଶରେ ପୋତା ହେଇକି ତାକୁ ମଜବୁତରେ ବନ୍ଧା ହେବ, ତାହେଲେ 2-3 ବର୍ଷ କିଛି ହେବନି। ଏବଂ 2-3 ବର୍ଷର ଗଛ 5 ଫୁଟ ପାର ହେଇଗଲେ ଆଉ ରକ୍ଷଣାବେକ୍ଷଣ ଦରକାର ନାହିଁ। ତେଣୁ ଗଛ ଲଗାଇବାଟା ସହଜ, ଗଛ ରକ୍ଷଣାବେକ୍ଷଣଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ସଂସ୍ଥା ଗଛ ଲଗାଏ ମୁଁ ତାଙ୍କୁ କହେ, ତୁମେ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିଛ କି ନାହିଁ? କରିବା ଦ୍ୱାରା ହିଁ ଗଛ ହେବ। ଆଉ ଏମିତି ଖାଲି ଗଛ ତ ଆମେ ନେଇ ଆସିବା, ଲଗାଇବା, ଗାଈ ଖାଇଦେବ, ତାହେଲେ କ'ଣ ହେଲା? ଶ୍ରମ ଗଲା, ଅର୍ଥ ଗଲା, ସବୁ ଗଲା।
କିନ୍ତୁ ଦେଖିବାକୁ ଗଲେ ଏଇଟା ଶସ୍ତା ପବ୍ଲିସିଟି ଷ୍ଟଣ୍ଟ ବୋଲି ସବୁ ଲୋକ
ଦେଖନ୍ତୁ, ଏଇଭଳିଆ ଯେଉଁମାନେ ଗଛ ଲଗେଇକି ରକ୍ଷଣାବେକ୍ଷଣ ନ କଲା ମାନେ ତାର ଗଛ ରଖିବାର କିଛି ମାନେ ନାହିଁ, ତାର ଖବରର କିଛି ଭ୍ୟାଲୁ ନାହିଁ, ବନୀକରଣ ହେବନି, କୌଣସି ହେବନି।
ତେବେ ଏନେଇ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କହିଛନ୍ତି ଯେ ଗଛ ଲଗାଇବା ଏକ ମହତ୍ କାର୍ଯ୍ୟ, କିନ୍ତୁ ତାର ଫଟୋ ଉଠାଇ ସୋସିଆଲ ମିଡିଆରେ ନିଜର ପ୍ରଚାର କରିବା ଆଦୌ ଠିକ୍ ନୁହେଁ। କେବଳ ଗଛ ଲଗାଇଦେଲେ ହେବ ନାହିଁ, ତାର ଉପଯୁକ୍ତ ସୁରକ୍ଷା ଓ ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ।
ମୁଁ ତାଙ୍କୁ ଗୋଟେ ମେସେଜ ଦିଅ, ପ୍ଲାଣ୍ଟେସନ୍ କରିବା, ବୃକ୍ଷରୋପଣ କରିବା ଭଲ ଜିନିଷ ଅଛନ୍ତି, ବଟ୍ ତାଙ୍କୁ ସିର୍ଫ ଫଟୋ और ସେ ସୋସିଆଲ ମିଡ଼ିଆ ପାଇଁ ନାହିଁ, କିନ୍ତୁ ତାଙ୍କୁ ଯତ୍ନ ନେବେ और ତାଙ୍କୁ ବୃକ୍ଷ, मतलब ସେ ଗଛକୁ ସେ मतलब ପାଳନ ପୋଷଣ କରିକେ ବଡ଼ ଭଲ ଗଛ କରିବା की ଚେଷ୍ଟା କରିବ।
ସେ ପବ୍ଲିକର ଆରୋପ ଲାଗୁଛି ଯେ ସେ ଜାଗାଟା ଏକ୍ସକ୍ଲୁସିଭଲି ପାର୍କିଂ ପାଇଁ, ସେଠି ବୋର୍ଡ଼ ବି ଲଗା ହେଇଛି। ପାର୍କିଂ ଜାଗାରେ ଗଛ ଲଗାଇବାଟା କେତେ ଦୂର ଜଷ୍ଟିଫାଏ?
ମୁଁ ଜାଣିନି। ସେ ଇନଭାଇଟ୍ କରି ଆସିଥିଲେ, ସେ କହୁଥିଲେ କି ସାର୍ ସବୁ ସେ ପରମିସନ୍ ଲିଆହେଇଛି, ସେ ଯେଉଁ ବି ଅଥରିଟି ଅଛନ୍ତି। ମୁଁ ସେ ବିଷୟରେ ମୋର କିଛି ନଲେଜ ନାହିଁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।